यदा यदा हि धर्मस्य ग्लानिर्भवति ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମହାଭାରତ, ମହାଭାରତ, ମହାଭାରତ,
ମହାଭାରତ।
ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମାଟି ଖାଇ ପିଲା ଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ମାଟି ଖାଇ ପିଲା ଦିନେ କରିଥିଲି ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। ପୁରୁଷ ବଦଳେ ପୁଣି ମାନେ ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। ମହାଭାରତ, ମହାଭାରତ, ମହାଭାରତ,
ମହାଭାରତ।
ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ।
ସେମିତି ହନି ରେ ଭଣଜା।
ଚିକ୍ ଚିକ୍ ଦମ ଦମ ଧୀରେ ହାଉଲେ।
ନୂଆ ପାଟି କରନି।
ଓମ୍।
ମାରିଯା, ମାରିଯା, ମାରିଯା।
ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଚରଣ ପ୍ରୀତି ରଥେ ବୋଲ।
ହଇ। ହେଇ ହେଇ।
ବଳରେ ମନ ଆନନ୍ଦ ଏକ ବାର ହରି ହରି ବୋଲ। ମା ଝଙ୍କଡ଼ ସିଂହ ବାହିନୀ ମା ଶାରଦାଇନୀ ମା ବରଦାଇନୀଙ୍କ ଚରଣ କମଳ ଦ୍ୱିତୀୟ ରଥେ ବୋଲ।
ହେଇ ହେଇ।
ବୋଲରେ ମନ ଆନନ୍ଦ ଏକ ବାର ହରି ହରି ବୋଲ। ପ୍ରଭୁ ସତ୍ୟନାରାୟଣ ଦେବ ଦେଶର ଗ୍ରାମର ଯଜମାନ ମହୋଦୟଙ୍କର ଆବାଳ ବୁଦ୍ଧ ବନିତା ମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେଇ।
ବୋଲରେ ମନ ଆନନ୍ଦ ଏକ ବାର
ଦେଖୁଛୁ।
ହରି ହରି ବୋଲ।
ବାୟକ ଝିଅ, ବାୟକ ଝିଅ, ବାୟକ।
ଚୁପ୍ ଚୁପ୍। ବାୟକ ଝିଅ ନୁହେଁ, ବାୟକ ପୁଅ ମାନେ ବାୟକ ମହାଶୟ।
ଆରେ ଖୁଡି, ଦାଦା କଥା କିଛି କହନି ଆଜି।
ପୁତୁରା। ନା।
ଆରେ କାନରେ ହଳେ କଣ ନାଇଛି ତ ମତେ ଚିକି ଚିକି ଛାଡୁଛି, ଝିଅଟା ପରିକା ଦେଖାଯାଉଛି।
ବେଶ। ସିଏ ହଉଛି ବାୟକ ପୁଅର ଭୂଷଣ।
ଆଚ୍ଛା, ବାଇକ ପୁଅ।
ଓ।
ଜିନ୍ଦଲ।
ନାଇଁ, ଭୂଷଣ।
ବର୍ତ୍ତମାନ
ମାନେ କୁଣ୍ଡ।
ଏଇ ଯୋଉ ଶବ୍ଦଟା କୋଉଠୁ ଆସିଲା ଜାଣିଛ?
କୋଉଠୁ ଆସିଲା?
ଏ ଶବ୍ଦ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଶବ୍ଦ ଆସିଲା।
ହଁ। ଶବ୍ଦ ଆସିବାର କାରଣ?
କାରଣ
ଆସିବାର ଗୋଟେ କାରଣ ଅଛି।
ତାହେଲେ ଏ କାରଣ କହିବ କିଏ?
କାରଣ କହିବ ଏ ନାରାୟଣ।
ଆଉ କଣ?
ତାହେଲେ ନାରାୟଣ ବାବୁ କାରଣ କଣ କୁହନ୍ତୁ?
ଆରେ ଏ ଶବ୍ଦ ନୁହେଁ, ଇଏ ଗୋଟିଏ ସର୍ବପ୍ରଥମେ
ହଁ, ଇଏ ଆଉ କଣ? ହଁ,
ବେଶ।
ଗୋଟେ ସୂଚନା ଦିଆଗଲା।
ହଇ
କି ସୂଚନା?
କି ସୂଚନା?
କି ସୂଚନା?
ହଇ,
ଗାୟିକା- ନିଳିମା ଖୁଣ୍ଟିଆଙ୍କର ପାଲା ଷ୍ଟାର୍ଟ ହେଲା ବୋଲେ ସେଇଥିପାଇଁ ଗୋଟିଏ ହାନିଆ ଦିଆଗଲା।
ହଁ। ବୋଲେ।
ମାରିଦେ ମାରିଦେ ମାରିଦେ,
ମରିଯିବା।
ଚିପି ଦେଇ ଟାଙ୍ଗି ଦେବି। ଆରେ ହାର୍ନିଆ ଏକ ପ୍ରକାର ରୋଗ, ହର୍ନ ଦିଆଗଲା କହ।
ଏଇଟା ହଉଛି ହର୍ନ।
ଓ।
ତୋର ଝାଡୁ ଥିଲେ ଲଗା।
ଏ
ଆଚ୍ଛା ବାଇକ ପୁଅ,
ଅଜା।
ଆଜି ସମୟ ଅଧିକା ହେଇଗଲା,
ବେଶୀ ହେଇଗଲାନି?
ତାର ଅଧିକ
ସଞ୍ଜ ପରେ ପାଲା ହବା କଥା, ହେଲେ
ହଁ।
ଦାନ୍ତ।
ଆନନ୍ଦ ବଜାର ଚାର ହେଇଗଲା ତ, ତେଣୁକରି ଟିକେ ଲେଟ୍ ହେଇଗଲା। ଆଚ୍ଛା, ସେ ବାଦ୍ୟ ପଛକୁ ରଖ।
ଓହୋ, ପଛୁ ରଖିଦିଅ।
ହଉ,
ବର୍ତ୍ତମାନ ପଦେ ମାଙ୍କୁ ଡାକିବା,
ମା
ତାପରେ ଦେଖିବା।
ତାପରେ ଇଞ୍ଜିନ ଅଣେଇ ଦେବା ବ୍ୟବସ୍ଥା କରିବା।
ଏ ଇଞ୍ଜିନିୟର ଢାଳି ହେଇଯିବ।
ଅଣେଇଲେ ଢାଳି ହବ, ମୁଁ ତ ଜାଣିପାରୁନି।
ହଁ, କାଇଁ ଏମିତି ହଉଛି? କାହିଁକି କେମିତି କେମିତି ହବ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ
ଠିକ ହେଲା।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଇଏ ଭଲ ଆଙ୍କରିଂ କରିବ।
ଜଗତ ଜନନୀ ଆଶିଷ ଦାୟିନୀ ଦୁର୍ଗତି ନାଶିନୀ ମା ମହିଷାମର୍ଦ୍ଦିନୀ, ଯୋଉ ମାର ଆଶୀର୍ବାଦରେ ଆମ୍ଭେମାନେ ଛୋଟ ଛୋଟ କଳାକାର ହିସାବରେ ଖଣ୍ଡେ ଖଣ୍ଡେ ରଙ୍ଗୀନ ପୋଷାକ ପରିଧାନ କରି ଆପଣମାନଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇଛୁ।
ହେଇ ହେଇ। ହୋଇଛୁ।
ଯାହା ହଉ,
କଣ ହେଲା?
ଓଡ଼ିଶାର ସଂସ୍କୃତି, ଓଡ଼ିଶାର କଳା, ଓଡ଼ିଶାର ଐତିହ୍ୟକୁ ବଞ୍ଚାଇବାକୁ ଯାଇ ଆପଣମାନେ ଏଯାବତ ମାନସିକ ହିସାବରେ ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ ପୂର୍ବକ ପ୍ରଭୁ ସତ୍ୟନାରାୟଣଙ୍କର ପୂଜା ଟି ଆପଣ ସ୍ଥାପନ କରନ୍ତି।
କଳା, ହେଇ। ହଁ ହଁ।
ମା ବଜ୍ରକାଳୀ ପାଲା ପରିଷଦ, ଗାୟିକା ଶ୍ରୀମତୀ ନିଳିମା ଖୁଣ୍ଟିଆ, ପାଟକୁରା ସମସୁରା,
ଖୁଣ୍ଟିଆ। ଭଲ ଆଡ୍ରେସ୍ ଦିଦି।
ସେ ବଜ୍ରକାଳୀ ପାଲା ପରିଷଦ ପରିବାର ତରଫରୁ ଅନେକ ଅନେକ ପ୍ରୀତିଭରା ନମସ୍କାର ଦଉଛି।
ନମସ୍କାର।
ମୁଁ ବିଶେଷ କରି କୃତଜ୍ଞତା କରିବି ଆମର ସଂସ୍କାର ଚ୍ୟାନେଲର ଭାଇ, ଯାହା ହଉ ସେ ଆପଣମାନଙ୍କ ନିକଟକୁ
ସଂସ୍କାର।
ଏଇ ମଞ୍ଚ ଭିତରୁ, ମଞ୍ଚ ମାଧ୍ୟମରୁ ବହୁ ପଥ ଅତିକ୍ରମ କରି ଆସି ଆପଣମାନଙ୍କ ପାଖରେ ପହଞ୍ଚାଇଥିବାରୁ ମୁଁ ଅନେକ ଅନେକ ପ୍ରୀତିଭରା ଶୁଭେଚ୍ଛା ଜଣାଉଛି।
ବହୁତ ପଥ ପରିକ୍ରମା। ହଁ, ଶୁଭେଚ୍ଛା।
ଆରମ୍ଭ କରୁଛି ଏ ପାଲା ମାଧ୍ୟମରେ ସେ ଜଗତଜନନୀ ଆଶିଷ ଦାୟିନୀ ମାଙ୍କ ଉଦ୍ଦେଶ୍ୟରେ ପଦୁଟିଏ ଭକ୍ତିପୂତ ନିବେଦକ ଭଜନ, ତାପରେ ଆମ ଲକ୍ଷ୍ୟପତ୍ର ପ୍ରତି।
ଚାଲି ଚାଲି।
ତରୁଛୁ ବୋଲି
ଚିକ୍ ଚିକ୍।
ତାରିଣୀ ତୁହି ପାଳୁଛୁ ବୋଲି ତୁ ମା ଶାଳ ବଣ ଦେଇ
ହରି ବୋଲ, ହରି ବୋଲ।
ନେତା ଉଡ଼ୁଥାଇ, ତୋତେ ଜୁହାରେ ସାରା ଦୁନିଆ। ଜୟ ଜୟ ଲୋ ତାରିଣୀ ମା,
ପଛେ ପଛେ।
ଜୟ ଜୟ ଲୋ ତାରିଣୀ ମା। ହେ ମା, ହେ ମା, ହେ ମା, ତରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ତୁ ମା, ତରୁଛୁ
ସେଇ
ତାରିଣୀ ତୁହି ପାଳୁଛୁ ବୋଲି ତୁ ମା।
ତରୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ତୁ ମା।
ପାଳୁଛୁ ବୋଲି ତାରିଣୀ ତୁହି ପାଳୁଛୁ ବୋଲି ତୁ ମା।
ଶାଳ ବାଣ ଦେଇ ନେତା ଉଡ଼ୁଥାଇ, ଶାଳ
ବଣ ଦେଇ ଉଡୁଥାଇ,
ତୋତେ ଜୁହାରେ ସାରା ଦୁନିଆ। ଜୟ ଜୟ ଲୋ ତାରିଣୀ ମା, ଜୟ ଜୟ ଲୋ ମା, ଜୟ। ଜନମ କାଳେ ଏନ୍ତୁଡ଼ି ଶାଳେ ମା, ଜନମ କାନ୍ଦୁଥିଲି କୁଆଁ କୁଆଁ, କୁଆଁ ନୁହେଲ ତାରିଣୀ ତତେ ଡାକୁଥିଲି ମା ମା।
ଡାକୁଥିଲି।
ଜନମ କାଳେ ଏନ୍ତୁଡ଼ି ଶାଳେ ମା, ଜନମ କାନ୍ଦୁଥିଲି କୁଆଁ କୁଆଁ, କୁଆଁ ନୁହେଲ ତାରିଣୀ ତତେ ଡାକୁଥିଲି ମା ମା।
ଡାକୁଥିଲି ମାମା।
ଘଟ ଛୁଟିଲେ ଘଟଗାଁ ଜାଣିବୁ ସେହିଠାରେ ମା, ଘଟ
ଘଟୁଥିଲେ ଘଟଗାଁ ଜାଣିଛୁ ସେଇ
ଶାଳ ଦେଇ ନେତା ଉଡ଼ୁଥାଇ,
ଶାଳ ବଣ ଦେଇଲେ ଉଡୁଥାଇ।
ତତେ ଜୁହାରେ ସାରା ଦୁନିଆ। ଜୟ ଜୟ ଲୋ ତାରିଣୀ ମା, ଜୟ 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 ଜୟ।
ମା, ସୁଖରେ ମୋ ପାଖେ ଥାଉଲ ତୁହି, ଚାଲିବା ପାଦ ଝୁଣ୍ଟିବାକୁ ଏ କଥା ଦେଉ ତୁ କହି ମା।
ଏ କଥା ଦେଉ ତୁ କହି।
ସୁଖରେ ମୋରା, ଦୁଃଖରେ ମୋରା ମା,
ସୁଖରେ ମୋରା, ଦୁଃଖରେ ମୋରା।
ମୋ ପାଖେ ଥାଉଲ ତୁହି, ଚାଲିବା ପାଦ ଝୁଣ୍ଟିବାକୁ ଏ କଥା ଦେଉ ତୁ କହି।
ଏ କଥା ଦେଉ ତୁ କହି।
ଘଟ ଛୁଟିଲେ ଘଟଗାଁ ଯାବୁ ସେହିଠାରେ ମା।
ଘଟ ଶୁଖିଲେ ଘଟଗାଁ ଜାଣିବୁ ସେହିଠାରେ ମା।
ଶାଳ ବଣ ଦେଇ ନେତା ଉଡୁଥାଇ।
ଶାଳ ବଣ ଦେଇ ନେତା ଉଡୁଥାଇ।
ତୋତେ ଜୁହାରେ ସାରା ଦୁନିଆ, ଜୟ ଜୟ ଲୋ ତାରିଣୀ ମା, ଜୟ ଜୟ ଲୋ ତାରିଣୀ ମା।
ଜୟ ଲୋ ତାରିଣୀ ମା, ଜୟ ଜୟ ଲୋ ତାରିଣୀ ମା।
ତରୁଛୁ ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ତରୁଛୁ
ବୋଲି ତାରିଣୀ ତୁହି, ପାଳୁଛୁ ବୋଲି ତୁ ମା।
ଶାଳ ବଣ ଦେଇ ନେତା ଉଡୁଥାଇ।
ଶାଳ ବଣ ଦେଇ ନେତା ଉଡୁଥାଇ।
ତୋତେ ଜୁହାରେ ସାରା ଦୁନିଆ, ଜୟ ଜୟ ଲୋ ତାରିଣୀ ମା, ଜୟ ଜୟ ଲୋ ତାରିଣୀ ମା, ଜୟ।
ଜୟ ଲୋ ତାରିଣୀ ମା, ଜୟ ଜୟ ଲୋ ତାରିଣୀ।
ହେ ମା,
ଜୟ ଜୟ
ହେ ମା।
ଜୟ ଜୟ ଲୋ।
ମୁଁ ପାଲା ଗାୟିକା- ନିଳିମା ଖୁଣ୍ଟିଆ। ଆଜି ଏଠି ଯେଉଁ ପାଲା ଚାଲିଥିଲା, ପାଲାର ପ୍ରସଙ୍ଗ ଥିଲା ଆମର ଯେ ରାମ ତ୍ରୟରସ ବା ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ। ତାର ପ୍ରସଙ୍ଗ ମୁଖ୍ୟ ଆଭିମୁଖ୍ୟ ହେଲା ମା ପିଲା ଭିତର ସମ୍ପର୍କ। ମା ଆଜି ଅପେକ୍ଷା କରିଛି ପୁଅକୁ, ଯେ ପୁଅକୁ ପାଇଲେ ତାର ନୟନର ପିତୁଳାକୁ ପାଇବା ପାଇଁ ସେ ଯେଉଁ ଆଶା ରଖିଛି, ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛି, ସେ ଦିନକୁ ଅପେକ୍ଷା କରିଛି କେଉଁ ଦିନ ସେ ଶୁଭ ସମୟ ଆସିବ। କଥା ଦେଇଥିଲେ ଯେଉଁ ପୁଅ ମା ପାଖରେ ଯେ ମୁଁ 14 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବି, ପୂର୍ଣ୍ଣ ହେବ, ସେଇଦିନ ଆସି ମା ମୁଁ ତୁମକୁ ସାକ୍ଷାତ କରିବି ବା ତୁମ ସହିତ ମୋର ଭେଟ ହେବ, ଦେଖା ହେବ। ସେ ଯେଉଁ କଥାଟାକୁ ପୁଅ ଆଜି ରକ୍ଷା କରୁଛି କି ନାହିଁ, ସେ କଥାକୁ ଜାଣିବା ପାଇଁ ଆଜି ଆମ ପାଲା ମାଧ୍ୟମରେ ଆମେ ସୂଚେଇ ଦେଇଛୁ ଯେ ମା ପାଖରେ ଦେଇଥିବା ଯେଉଁ ପୁଅ କଥା, ସେ କଥାକୁ ଆଜି ସେ ପୂର୍ଣ୍ଣ କରିଛନ୍ତି। ଯେଉଁଦିନ 14 ବର୍ଷ ପୂର୍ଣ୍ଣ ହେଇଛି, ସେଇଦିନ ସେ ଅଯୋଧ୍ୟାକୁ ଫେରିଛନ୍ତି, ମା କୋଳକୁ ସେ ଫେରି ଆସିଛନ୍ତି, କଥାକୁ ପୂର୍ଣ୍ଣ କରିଛନ୍ତି ସେ। ଆମର ବିଷୟବସ୍ତୁ ବା ପ୍ରସଙ୍ଗ ଯଦି ଆପଣଙ୍କର ମନ ଛୁଆଁ ହେଇଛି, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ସହିତ ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର କଣ୍ଟାକ୍ଟ ନମ୍ବର ହେଲା 9777865723।